ନେକ୍ସଟ ଦେଇଛି ସାଂସ୍କୃତିକ ଯୋଗାଯୋଗ। ସାଂସ୍କୃତିକ ଯୋଗାଯୋଗ କିପରି ସ୍ଥାପିତ ହୋଇଥାଏ କୁହାଯାଇଛି, ପଚରାଯାଇଛି। ଭୌଗୋଳିକ ଅବସ୍ଥା ଜୀବନକୁ ନିୟନ୍ତ୍ରିତ କରିଥାଏ। ତେଣୁ ଗୋଟିଏ ସ୍ଥାନର ଚଳଣି ଅନ୍ୟ ଚଳଣି ଠାରୁ ଭିନ୍ନ ହୋଇଥାଏ। ଜୀବନ ଜୀବନକୁ ନେଇ, ଚଳନ ଚଳଣିକୁ ନେଇ ସଂସ୍କୃତି ଗଢ଼ା ହୋଇଥାଏ। ଗୋଟିଏ ସ୍ଥାନର ଖାଦ୍ୟପେୟ, ବିଭିନ୍ନ ପର୍ବପର୍ବାଣି, ଓଷାବ୍ରତ ଅନ୍ୟଠାରୁ ଭିନ୍ନ ହୋଇଥାଏ। ତେଣୁ ଅନ୍ୟ ସ୍ଥାନକୁ ଯିବା ଦ୍ୱାରା ସଂସ୍କୃତିର ସମ୍ମିଶ୍ରଣ ଘଟେ। ଏହାଦ୍ୱାରା ସାଂସ୍କୃତିକ ଯୋଗାଯୋଗ ହୋଇଥାଏ। ନୃତ୍ୟ, ଗୀତ, ଖାଦ୍ୟ, ହସ୍ତଶିଳ୍ପ ଆଦି ସାଂସ୍କୃତିକ ଯୋଗାଯୋଗ ରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ତେଣୁ ସାଂସ୍କୃତିକ ଯୋଗାଯୋଗ ଏକ ମୁଖ୍ୟ ଯୋଗାଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ ହେଇଛି ତାପରେ କ'ଣ ନା ବ୍ୟବସାୟିକ ଯୋଗାଯୋଗର ଉପଯୋଗିତା କ'ଣ? ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଅତୀତ ଉତ୍କଳର ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମିତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପରେ ବ୍ୟବସାୟ ବାଣିଜ୍ୟ କରୁଥିବାର ଦୃଷ୍ଟାନ୍ତ ରହିଛି, ଏକ୍ଜାମ୍ପଲ୍ ରହିଛି। ୟୁରୋପର ଶିଳ୍ପ ବିପ୍ଳବ ଫଳରେ ୟୁରୋପୀୟମାନେ ମଧ୍ୟ ବିଭିନ୍ନ ଦେଶରେ ତାଙ୍କ ଶିଳ୍ପାତ ସାମଗ୍ରୀ ବିକ୍ରୟ ଲାଗି ପ୍ରତିଯୋଗିତା ଆରମ୍ଭ କରିଥିଲେ। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେବା ସହିତ ସାଂସ୍କୃତିକ ମିଳନ ହୋଇଥାଏ। ତେଣୁ ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟିକ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ ହେଇଛି କ'ଣ ନା ସାହିତ୍ୟିକ ଯୋଗାଯୋଗ କିପରି ମହତ୍ତ୍ୱପୂର୍ଣ୍ଣ ଅଟେ? ପ୍ରଥମେ ସାହିତ୍ୟ ଯୋଗାଯୋଗ କ'ଣ ଆମେ ଜାଣିଥିଲେ, ତାପରେ ସାହିତ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ପଚରାଯାଇଛି। ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟ ଅନ୍ୟତମ ସମ୍ପଦ କଳା, ଯାହାର ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମୋଦ କରେ, ମନୋରଞ୍ଜନ କରେ, କିଛି ଶିକ୍ଷା ପ୍ରଦାନ କରେ, ସମାଜ ସଂସ୍କାରର ମୁଖ୍ୟ ଭୂମିକା ଗ୍ରହଣ କରେ କି ସାହିତ୍ୟ। ସାହିତ୍ୟର ସ୍ରଷ୍ଟାଙ୍କ ବ୍ୟକ୍ତିଗତ ଜୀବନ ଗଣମାଧ୍ୟମକୁ ସ୍ପର୍ଶ କରେ ଓ ପ୍ରଭାବିତ କରେ ମଧ୍ୟ। ଜାତିର ପିତା ମହାତ୍ମା ଗାନ୍ଧୀ ରାଜା ହରିଶ୍ଚନ୍ଦ୍ର ନାଟକ ଦେଖି ଅନୁପ୍ରାଣିତ ହୋଇଥିଲେ। ଜାତୀୟ ସଙ୍ଗୀତ ଦେଶବାସୀଙ୍କ ମନରେ ଏକତା, ଜାତୀୟ ସଂହତି ସୃଷ୍ଟି କରେ। ଯେମିତି ଆମ ଏକ୍ଜାମ୍ପଲ୍, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି ବା ଜାତୀୟ ସଙ୍ଗୀତ ରହିଛି, ତାହା ଶୁଣିକି ସମସ୍ତଙ୍କ ମନରେ ଏକତା ସୃଷ୍ଟି ହୁଏ। ଅସି କରିପାରୁନଥିବା କାର୍ଯ୍ୟକୁ ମସି ନିର୍ବିକାରେ କରିପାରେ। ଏହି ଉକ୍ତିର ସାର୍ଥକତା ସାହିତ୍ୟର ଯୋଗାଯୋଗ ହିଁ ଅନୁଭୂତ ହୁଏ। ସାହିତ୍ୟ ସମାଜର ଦର୍ପଣ। ତେଣୁ ସାହିତ୍ୟ ମାଧ୍ୟମରେ ସମାଜ, ସଂସ୍କୃତି, ଅର୍ଥନୀତି, ରାଜନୀତି ଇତ୍ୟାଦିର ବାର୍ତ୍ତା ପ୍ରକାଶିତ ହୋଇଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ହେଇଛି ବ୍ୟକ୍ତିଗତ ଯୋଗାଯୋଗ କ'ଣ? ଦୁଇ ପରସ୍ପର ବ୍ୟକ୍ତି ମଧ୍ୟରେ ପ୍ରତ୍ୟକ୍ଷ ମୁହାଁମୁହିଁ କଥାବାର୍ତ୍ତା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ମୌଖିକ ମୁହାଁମୁହିଁ କଥାବାର୍ତ୍ତା ମାଧ୍ୟମରେ ସମ୍ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଟେଲିଫୋନ୍, ସ୍କାଇପିଂ, ବୈଦ୍ୟୁତିକ ଭଳି ମାଧ୍ୟମର ସାହାଯ୍ୟ ନିଆଯାଇଥାଏ। ବର୍ତ୍ତମାନ ସମାଜରେ ମୋବାଇଲ ନେଟୱାର୍କ ଜରିଆରେ ବହୁ ଲୋକ ଏକ ପ୍ରକାର ସମ୍ପର୍କ ରଖିପାରୁଛନ୍ତି, କିନ୍ତୁ ଟେଲିଫୋନିକ୍ କଥାବାର୍ତ୍ତା ନେଟ୍ ଅପେକ୍ଷା ପ୍ରତ୍ୟକ୍ଷ କଥାବାର୍ତ୍ତା ପ୍ରଭାବଶୀଳ ଅଟେ। ଯେଉଁ ସାମ୍ନାସାମ୍ନି ଦେଖା ହୋଇକି ପରସ୍ପର ସାମ୍ନାସାମ୍ନି କଥାବାର୍ତ୍ତା ହେବା ଦ୍ୱାରା ହୁଏତ କଥା କଟାକଟି, ଯୁକ୍ତିତର୍କ ହୋଇପାରେ, ମାତ୍ର ଏହାଦ୍ୱାରା ବହୁ ସମସ୍ୟା ଦୂର ହୋଇଥାଏ। ଆମେ ଯାହାକି ଆମେ ଲଙ୍ଗ କ୍ୱେଶ୍ଚିନ୍ରେ ଦେଖିଥିଲେ। ନେକ୍ସଟ ଦେଇଛି ଅନ୍ତଃ ଯୋଗାଯୋଗ କ'ଣ? ଆମେ ବହୁ ସମୟରେ ନିଜ ସହିତ କଥା ହୋଇଥାଏ। ଆମେ ଯେମିତି ଅନ୍ୟମାନଙ୍କ ସହିତ କଥା ହଉ, ସେମିତି ନିଜ ସହିତ ବି କଥା ହଉ, ତାକୁ ଅନ୍ତଃ ଯୋଗାଯୋଗ କୁହାଯାଏ। କ'ଣ? ଆମେ ସକାଳୁ ଉଠି ନିଜର ଦୈନନ୍ଦିନ କାର୍ଯ୍ୟରେ ଏକ ସୂଚୀ ପ୍ରସ୍ତୁତ କରୁ। ଆମେ ମନେ ମନେ କଥା ହଉ, ଆଜି ମୁଁ ଉଠିବି, ଏହା କରିବି, ଏତିକି ବେଳେ ଅଫିସ୍ ଯିବି। ତ ଏମିତି ଆମେ ନିଜ ସହିତ ନିଜେ କଥାବାର୍ତ୍ତା ହଉ। ପ୍ରଥମେ କେଉଁ କାର୍ଯ୍ୟ କରିବୁ, କେଉଁ କାର୍ଯ୍ୟକୁ ପ୍ରଥମେ ପ୍ରାଥମିକତା ଦିଆଯିବ, କେଉଁ କାର୍ଯ୍ୟ ବିଳମ୍ବ ହୋଇଗଲା, ମୁଁ କାହାକୁ କ'ଣ କହିଦେଲି, ସିଏ ମୋତେ କାହିଁ କହିଲା, ଆମେ ନିଜେ ହିଁ ଭାବୁ, ନିଜ ଭିତରେ ନିଜେ କଥାବାର୍ତ୍ତା ହଉ, ସେଇ କାର୍ଯ୍ୟ କିପରି କରାଯିବ ଇତ୍ୟାଦି। ନିଜ ଭିତରର ସବୁ ପ୍ରକାର ଭାବନାକୁ ଆମେ ନିଜେ ସହିତ ଆଲୋଚନା କରୁ। ତ ଏଇଟା ସମସ୍ତେ କରନ୍ତି ଯେ ନିଜେ ନିଜ ସହିତ ନିଜେ ସବୁ ପ୍ରକାର ଆଲୋଚନା କରୁ, ତାପରେ ଆମେ କନକ୍ଲୁଜନ୍ ବାହାର କରୁ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆମେ ନିଜେ ନିଜକୁ ପଚାରିଥାଉ, ଏଇଟା କରିବା ଉଚିତ କି ନାହିଁ, ଯଦି କରିବ ସିଏ ମୋତେ, ମୁଁ ଯଦି ଏଇ ଜିନିଷ କରିବି ତାହେଲେ କିଛି ଖରାପ ହେବ କି ନାହିଁ, ଏହା ଆମେ ନିଜେ ନିଜକୁ ପଚାରିଥାଉ। ମନୁଷ୍ୟ ନିଜ ଭିତରେ ହେଉଥିବା ପ୍ରତିଟି ଯୋଗାଯୋଗକୁ ଅନ୍ତଃ ଯୋଗାଯୋଗ କୁହାଯାଏ, ଯାହାକି ନିଜ ସହିତ ଆମେ ନିଜେ କଥାବାର୍ତ୍ତା ହୋଇଥାଉ। ନେକ୍ସଟ ହେଇଛି ଦଳଗତ ଯୋଗାଯୋଗ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଥିବା ପାରସ୍ପରିକ ଯୋଗାଯୋଗର ପଦ୍ଧତିକ ରୂପ ହେଉଛି ଦଳଗତ ଯୋଗାଯୋଗ। ଏପରି ଯୋଗାଯୋଗର ଦୁଇ ଜଣଙ୍କ ଠାରୁ ଅଧିକ ଲୋକ ଭାଗ ନେଇ ପରସ୍ପର ଭିତରେ ନିଜ ଚିନ୍ତାଧାରା, କୌଶଳ, ଅନୁଭବ ବିନିମୟ କରନ୍ତି। ଦଳଗତ ମାନେ ଗ୍ରୁପ୍ ଯେଉଁଟା। ତ ଏ ପ୍ରକାର ଯୋଗାଯୋଗ ଗୋଟିଏ ଦଳଗତ ନିଷ୍ପତ୍ତି ବାହାରେ। ସେମିନାର, ଚାହା ଦୋକାନରେ ଖଟି, ଭଗବତ ଟୁଙ୍ଗିର ମେଳ, ଏସବୁ ଦଳଗତ ଯୋଗାଯୋଗରେ ଅନ୍ତର୍ଭୁକ୍ତ। ନେକ୍ସଟ ଦେଇଛି ଗଣ ଯୋଗାଯୋଗ କ'ଣ? ଗଣ କହିଲେ ଆମର ଲୋକ, ଜଣଙ୍କ ବା ଗଣଙ୍କ ଦ୍ୱାରା ଗଣ ସହିତ ହେଉଥିବା ଯୋଗାଯୋଗକୁ ଗଣଯୋଗାଯୋଗ କୁହାଯାଏ। ଏହି ପ୍ରକ୍ରିୟା ଗଣଙ୍କ ସହିତ ଯୋଗାଯୋଗ କରିବା ଗଣମାଧ୍ୟମ ବ୍ୟବହୃତ ହୋଇଥାଏ। ଏଥିରେ ଗୋଟିଏ ସ୍ଥାନରୁ ବିଶ୍ୱର ଯେକୌଣସି ସ୍ଥାନର ଅନୁକୋଣରେ ପ୍ରତ୍ୟକ୍ଷ ସମ୍ଭବ ନଥିଲେ ମଧ୍ୟ ଜଣଙ୍କ ସହିତ ଯୋଗାଯୋଗ କରାଯାଇପାରେ। ଏପରି ଯୋଗାଯୋଗ ସ୍ଥାପନ ପାଇଁ ବିଭିନ୍ନ ପ୍ରକାର ଯାନ୍ତ୍ରିକ ବୈଦ୍ୟୁତିକ ଉପକରଣ ଆବଶ୍ୟକତା ହୋଇଥାଏ। ପାରମ୍ପରିକ ସମାଜ ବ୍ୟବସ୍ଥାରେ କିପରି ଗଣମାଧ୍ୟମ କାର୍ଯ୍ୟ କରୁଥିଲା? ରାଜା ସାମନ୍ତ ଶାସିତ ସମାଜରେ ଗଣ ଯୋଗାଯୋଗ କ୍ଷେତ୍ରରେ ତଳ ସ୍ତରର କର୍ମଚାରୀଙ୍କର ସହାୟତା ରାଜକୀୟ ନିର୍ଦ୍ଦେଶନାମା ଘୋଷିତ ହେଉଥିଲା। କେତେକ ସ୍ଥଳରେ ନାଗରା ବଜାଇ ଡେଙ୍ଗୁରା ସାହାଯ୍ୟରେ ଘୋଷଣାନାମା ପ୍ରକାଶ କରାଯାଏ। ଗାଁ ଗାଁ ବୁଲି ଡଗରମାନେ ରାଜାଙ୍କ ପ୍ରଚାର କରୁଥିଲେ। ରାଜାଜ୍ଞା ଅର୍ଥାତ୍ ରାଜା ଯାହା ଆଜ୍ଞା ଦେଉଥିଲେ। ପାଲା, ଦାସକାଠିଆ, ଘୋଡ଼ା ନାଚ, ଦଣ୍ଡ ନାଚ, ଯାତ୍ରା ପ୍ରଭୃତି ପ୍ରଦର୍ଶନ ଧର୍ମୀ ଲୋକକଳା ମାଧ୍ୟମରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ବିଜ୍ଞପିତ କରାଯାଉଥିଲା। ଗଣଯୋଗାଯୋଗ କ୍ଷେତ୍ରରେ ମୁଦ୍ରଣ ବ୍ୟବସ୍ଥା କିପରି ସାହାଯ୍ୟ କରିଥିଲା? ଗଣଯୋଗାଯୋଗ କ୍ଷେତ୍ରରେ ଆଧୁନିକ ମୁଦ୍ରଣ ଯନ୍ତ୍ର ପ୍ରବେଶ ହେତୁ ଛପା ମାଧ୍ୟମ ଅଧିକ ଶକ୍ତିଶାଳୀ ହୋଇଥିଲା। ମାସିକ, ପାକ୍ଷିକ, ସାପ୍ତାହିକ, ଦୈନିକ, ସାମୂହିକ ଖବରକାଗଜ କ୍ଷେତ୍ରରେ ସହଯୋଗ କରିଥିଲା। ପୁସ୍ତକ, ବିଭିନ୍ନ ପ୍ରକାର ପତ୍ରପତ୍ରିକା ପ୍ରକାଶନ ଦ୍ୱାରା ମଧ୍ୟ ଗଣ ଯୋଗାଯୋଗ ଅଧିକ ଦୃଢ଼ ବ୍ୟାପ୍ତ ହୋଇପାରିଥିଲା। ଛାପାଖାନାରୁ କମ୍ ସମୟରେ ବହୁ ସଂଖ୍ୟକ ସମ୍ବାଦପତ୍ର ବାହାରୁଥିଲା। ଫଳରେ ବହୁ ଲୋକ ଏହାକୁ ପଢ଼ୁଥିଲେ। ତ ପାଠକର ବହୁ ଭାବରେ ଉପକୃତ ହୋଇପାରୁଥିଲା। ପାଠକ କିଏ? ଆମର ଯିଏ ପଢ଼ନ୍ତି। ଗଣଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ କ'ଣ? ଇଏ ଗଲା ଆମର ମୁଦ୍ରଣ, ଯେମିତିକି ଆମ ନ୍ୟୁଜ୍ ପେପର୍, ସାପ୍ତାହିକ, ମାସିକ ପତ୍ରିକା। ବୈଦ୍ୟୁତିକ ହେଲେ ଆମର ଟେଲିଭିଜନ, ଟେଲିଫୋନ୍, ଟେଲିଭିଜନ ହେଇଯିବ, ଯାହାକି ବୈଦ୍ୟୁତିକ ମାଧ୍ୟମ। Radio, television, telephone, teleprinter, telex, internet, telex ପ୍ରଭୃତି କ୍ଷେତ୍ରରେ ଦୂରଦୂରାନ୍ତରରୁ ବାର୍ତ୍ତା ପ୍ରେରଣ ଗ୍ରହଣ ପ୍ରମୁଖ ଭୂମିକା ତୁଲାଇଥିଲେ। ଲୋକେ ରେଡ଼ିଓ ଦ୍ୱାରା ଅନେକ ଜ୍ଞାତ ଅଜ୍ଞାତ ବିଷୟରେ ସମ୍ପର୍କରେ ଜାଣିପାରିଲେ। ଟେଲିଭିଜନ ଦ୍ୱାରା ଏସବୁ ଦୃଶ୍ୟ ଦେଖିପାରିଲେ। ରେଡ଼ିଓରେ ଆଗ ଶୁଣୁଥିଲେ, ଟିଭି ଆସିଲେ ଦେଖିଲେ। ଇଣ୍ଟରନେଟ୍ ଦ୍ୱାରା ସବୁ ପ୍ରକାର ବିଦ୍ୟା କ୍ଷଣକ ମାଧ୍ୟମରେ ସହଜରେ ଉପଲବ୍ଧ କଲା। ତ ଏଇଟା ହେଉଛି ଆମର ଗଣଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ। ନେକ୍ସଟ ହେଇଛି ଆମର କ'ଣ? ପ୍ରେରକ ଜନିତ ବାଧକ। ଆମର ସେଣ୍ଡର ବ୍ୟାରିୟର କ'ଣ? ମାନେ ପ୍ରେରକ ଯେଉଁଟା ଆମେ ପଠାଉଛେ, ଆମକୁ ଯଦି ନ ଆସିଲା, ତାହା ବ୍ୟାରିୟର କ'ଣ, ତାର ବାଧକ କ'ଣ? ଯୋଗାଯୋଗ ସ୍ୱଚ୍ଛ ଓ ସାବଲୀଳ ନହେଲେ ଏହା ଆଦୌ ସଫଳ ହୁଏ ନାହିଁ। ସମୟ ସମୟରେ କୌଣସି ସଭା ସମିତି କିମ୍ବା ଅଫିସ୍ ଇତ୍ୟାଦିରେ ଉପସ୍ଥିତ କର୍ମଚାରୀଙ୍କ ସାମ୍ନାରେ ଭୟଭୀତ ଅଧୀନସ୍ଥ କର୍ମଚାରୀ କିଛି ନ କହିପାରି ତା'ର ବକ୍ତବ୍ୟ ଅସମ୍ପୂର୍ଣ୍ଣ, ଅସ୍ପଷ୍ଟ ରହିଯାଏ। ତାଙ୍କର ବକ୍ତବ୍ୟ ଅନ୍ୟ ପାଖରେ ଉପଯୁକ୍ତ ଭାବରେ ଉପସ୍ଥିତ ହୋଇ ନପାରେ। ଏହାକୁ ପ୍ରେରକ ଜନିତ ବାଧକ ବା ସେଣ୍ଡର ବ୍ୟାରିୟର କୁହାଯାଏ। ଜଣେ ନିମ୍ନ କର୍ମଚାରୀ ଉପରସ୍ଥ କର୍ମଚାରୀ ସାର୍ଙ୍କୁ, ତାଙ୍କ ମ୍ୟାନେଜରକୁ କ'ଣ କହୁଛନ୍ତି, କିନ୍ତୁ ଡରିକି କିମ୍ବା ଭୟଭୀତ ହୋଇକି ସେ କିଛି କରିପାରିଲେ ନାହିଁ ବା କହିପାରିଲେ ନାହିଁ, ତାହା ହେଇଯିବ ଆମର ସେଣ୍ଡର ବ୍ୟାରିୟର ବା ଆମର ପ୍ରେରକ ଜନିତ ବାଧକ, ଯାହାକି ନିଜେ ସେ ପ୍ରକାଶ କରିପାରିଲେନି ଠିକ୍ ଭାବରେ। ନେକ୍ସଟ ଦେଇଛି ଭାବାର୍ଥଜନିତ ବାଧକ, ଏନକୋଡ଼ିଂ ବ୍ୟାରିୟର କ'ଣ? କେତେକ ସମୟରେ ପ୍ରେରକର ବାର୍ତ୍ତା ପ୍ରାପକ ନ ବୁଝିପାରୁ ଯୋଗାଯୋଗ ଫଳ ଫଳପ୍ରଦ ହୁଏନି। ଆମେ ଜଣକୁ ଗୋଟେ ମେସେଜ୍ କରିବା, ତାର ଅର୍ଥ ସିଏ ଆଉ କ'ଣ ବୁଝିବ, ଏଟାକୁ ଏନକୋଡ଼ିଂ କରନ୍ତି। ଏନକୋଡ଼ିଂ ମାନେ ସିଏ ଗୋଟେ ତାର ପରଫେକ୍ଟ ଆମେ ଯେଉଁ କହିବାକୁ ଚାହୁଁଛେ, ସାମ୍ନାବାଲା ତାକୁ ବୁଝିପାରୁନାହିଁ। ପ୍ରେରକ ସଠିକ୍ ଶବ୍ଦ କିମ୍ବା ଭାଷା ଚୟନ କରିବାରେ ଅକ୍ଷମ ହୋଇଥିଲେ ତାଙ୍କର ବାର୍ତ୍ତାକୁ ପ୍ରାପକ ସଠିକ୍ ବୁଝିବାକୁ ବା ସକ୍ଷମ ହୁଏନାହିଁ। ଅର୍ଥାତ୍ ଆମେ କୌଣସି ଜଣଙ୍କୁ ମେସେଜ୍ କଲେ, ଆମେ ଯଦି କିଛି ଏପଟ ସେପଟ କରିଦେଇଥିବା, ଆମର କହିବାର ଅର୍ଥ ସେଇଆ ନଥିବ, କିନ୍ତୁ ସେ ସେଇଆ ଭାବିବେ ଯେ ଏ ଲୋକଟା ମୋତେ ଏଇଆ କହୁଛି, ଖରାପ କହୁଛି। ଏହାକୁ ଭାବାର୍ଥ ଜନିତ ବା ଏନକୋଡ଼ିଂ ବ୍ୟାରିୟର ବୋଲି କୁହାଯାଏ। ଭୁଲ ବନାନ ମଧ୍ୟ ଅନେକ ସମୟରେ ପ୍ରାପକକୁ ପ୍ରେରକ ଉଦ୍ଦେଶ୍ୟରେ ବୁଝିବାର ଅସମର୍ଥ କରାଇଥାଏ। ସ୍ପେଲିଂ ମିଷ୍ଟେକ୍ ହେଇଯାଏ ବେଳେବେଳେ, ତ ଗୋଟେ ଜିନିଷ ଆଉ ଗୋଟେ ହେଇଯାଏ। ଇଂରାଜୀ କହୁଥିବା ଉପରିସ୍ଥ ଭାଷା ବୁଝି ନ ପାରି ଅନେକ ଅଧୀନସ୍ଥ ଘୋର ଦୁର୍ଦ୍ଦଶା ଭୋଗ କରନ୍ତି। ନେକ୍ସଟ ଦେଇଦେଇଛି ଆମର କ'ଣ? ମାଧ୍ୟମ ଜନିତ ବାଧକ ବା ମିଡ଼ିୟମ୍ ବ୍ୟାରିୟର କାହାକୁ କୁହାଯାଏ? ଅନେକ ସମୟରେ ବାର୍ତ୍ତା ପ୍ରେରକ ପାଇଁ ବ୍ୟବହୃତ ହୋଇଥିବା ମାଧ୍ୟମଟି ଯୋଗାଯୋଗ ଫଳପ୍ରଦ ହୁଏ ନାହିଁ। ଆମର ଯେମିତି ଆଧୁନିକ ଡାକ, ପୋଷ୍ଟାଲ, ଯାହାକି ବିଳମ୍ବରେ ପହଞ୍ଚେ। ଠିକ୍ ସମୟରେ ଚିଠିଟି ନ ପହଞ୍ଚିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବ୍ୟାହତ ହୋଇଥାଏ। ଜଣଙ୍କର ଆମର ଆସେ ସବୁ ପୁତ୍ରମାନେ, ମାନେ ଦୂରରୁ ଘର ପୁଅମାନେ କାମ କରୁଥିବେ, ସେଠି ତାଙ୍କର ଡେଥ୍ ହେଇଥିବ। ପିଲାମାନେ ଦେଖିଥିବେ ଯେ ଘରକୁ ଚିଠି ଆସୁ ଆସୁ ବହୁତ ଲେଟ୍ ହେଇଯାଏ। ଏସବୁ ମାଧ୍ୟମ ହେଉଛି, ଇଏ ହେଉଛି ମାଧ୍ୟମ ଜନିତ ବାଧକ, ଯେମିତି ମିଡ଼ିୟମ୍ ବ୍ୟାରିୟର। ନେକ୍ସଟ ହେଇଛି ଆମର କ'ଣ? କୂଟାନୁବାଦକ ଜନିତ ବାଧକ ବା ଡିକୋଡ଼ିଂ ବ୍ୟାରିୟର କ'ଣ ନା, ଅନେକ ସମୟରେ ନିରକ୍ଷର ଲୋକଙ୍କ ନିକଟରେ ପ୍ରେରକ ବାର୍ତ୍ତା ବୁଝିବା ଅସମ୍ଭବପର ହୋଇଥାଏ, ସମ୍ଭବପର ହୋଇନଥାଏ। ସେଥିପାଇଁ ସାକ୍ଷରତା ନିହାତି ଜଗିବା। ଯେ କେହି ପାଠଶାଠ ପଢ଼ିନାହାନ୍ତି, ତାଙ୍କୁ ଯଦି ଆମେ ନେଇକି ଦେବା, ସେ କ'ଣ ଆଉ ପଢ଼ିପାରିବେ, ବୁଝିପାରିବେ? ଫକୀରମୋହନ ସେନାପତିଙ୍କର ଦୁଇ ଅର୍ଥବୋଧକ ଚିଠିକୁ ଉଦାହରଣ ନିଆଯାଇପାରେ।
ସେ ଲେଖିଥିଲେ, ଭୋଳାନାଥ ଖମାରିଆ ଜାଣିବୁ, ଉତ୍ତର ଦିଗରେ ପାଣି ନ ମାଡ଼ିଲେ ଆଖୁ କିଆରି ଧ୍ୱଂସ ହୋଇଯିବ। ଉକ୍ତିର ଅର୍ଥ ବୁଝିବା ପାଇଁ ସମସ୍ତଙ୍କ ପକ୍ଷରେ ସମ୍ଭବ ନଥିଲା। ଭୋଳାନାଥ ଖମାରିଆ ଜାଣିବୁ, ତା ମାନେ କ'ଣ? ତା ମାନେ ଉତ୍ତର ଦିଗରେ ପାଣି ନ ମାଡ଼ିଲେ ଆଖୁ କିଆରି ଧ୍ୱଂସ ହୋଇଯିବ। ତ ଏଇଟାକୁ ଡିକୋଡ଼ିଂ କରିବାକୁ ପଡ଼ିବ, ମାନେ ତାକୁ ଅର୍ଥ ବୁଝିବାକୁ ପଡ଼ିବ। କେତେବେଳେ ସାହିତ୍ୟିକ ମାନେ ମଧ୍ୟ ପିଲାମାନେ କବିତା ପଢ଼ିଥିବେ, ଗୋଟେ ଜିନିଷ ଲେଖା ହେଇଥିବ, ତାକୁ ଡିକୋଡ଼ିଂ, ଆମେ ତାକୁ ଅର୍ଥ ଭାଙ୍ଗି ଭାଙ୍ଗି ତାକୁ ଡିକୋଡ଼ିଂ କରୁ, ତାପରେ ତା ଅର୍ଥଟା ବୁଝୁ। ଏହାକୁ କୂଟାନୁବାଦ ବା ଜନିତ ବାଧକ ବା ଆମର ଡିକୋଡ଼ିଂ ବ୍ୟାରିୟର କୁହାଯାଏ, ଯେ ଡିକୋଡ଼ିଂ କରି ନ ପାରନ୍ତି। ନେକ୍ସଟ ଦେଇଛି ପ୍ରାପକ ଜନିତ ବାଧକ, ରିସିଭର ବ୍ୟାରିୟର କ'ଣ? ପ୍ରାପକ ପଠାଉଥିବା ବାର୍ତ୍ତାଟି ପ୍ରାପକଙ୍କ ପାଖରେ ପହଞ୍ଚିଲେ ବି ପ୍ରାପକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ତାହାକୁ ଶୁଣିବାକୁ ଚେଷ୍ଟା ନ କଲେ ଯୋଗାଯୋଗ ବାଧା ସୃଷ୍ଟି ହୁଏ। ମୋ ପାଖକୁ ଜଣେ ମେସେଜ୍ କଲେ କି ଜଣେ ରେକର୍ଡ଼ିଂ ପଠାଇଲେ, ମୁଁ ଶୁଣିବିନି, ମୋ ବ୍ୟସ୍ତତା ରହିଯିବି। ଏହାକୁ ଆମର ପ୍ରାପକ ଜନିତ ବାଧକ କୁହାଯାଏ, ମାନେ ମୋର ସେଠି ଭୁଲ। ତାହେଲେ କହୁଛି ରିସିଭର ବ୍ୟାରିୟର ତାକୁ କୁହନ୍ତି। ପ୍ରତ୍ୟାଗମନ ବାଧକ, ଫିଡ଼ବ୍ୟାକ୍ ବ୍ୟାରିୟର କିପରି? ପ୍ରାପକ ଦ୍ୱାରା ପ୍ରେରିତ ବାର୍ତ୍ତା ପ୍ରେରକ ପାଖରେ ପହଞ୍ଚିବା ପରେ ସେ ତାକୁ ବୁଝି ଉତ୍ତର ଦେବେ। ମୋ ପାଖକୁ ଆସିଲା ମେସେଜ୍, ମୁଁ ଦେଖିଲି, ତାକୁ ମୁଁ ରିପ୍ଲାଏ ପୁଣି ଦେବି, ଯାହାକୁ ରିପ୍ଲାଏ ପିଲାମାନେ କହନ୍ତି। ତାକୁ ଫିଡ଼ବ୍ୟାକ୍ ବି କୁହାଯାଏ। କିନ୍ତୁ ସଠିକ୍, କିନ୍ତୁ ଉତ୍ତର ଠିକ୍ ନଥାଏ। ଯୋଗାଯୋଗର କୌଣସି ସୋପାନରେ ସାମାନ୍ୟ ଅସୁବିଧା ହେଲେ ଏହି ପ୍ରତ୍ୟାଗମନ ବାଧକ ସୃଷ୍ଟି ହୋଇଥାଏ। ନେକ୍ସଟ ଦେଇଛି ଯୋଗାଯୋଗର ଭିତ୍ତି କ'ଣ? ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ସାଧାରଣତଃ ଆବଶ୍ୟକତା ପାଇଁ ଏହାର ଭିତ୍ତି ସ୍ଥାପିତ ହୋଇଥିଲା। ମାତ୍ର ଏବେ ଏହି ଯୋଗାଯୋଗ ବିଶ୍ୱକୁ ସଂକୁଚିତ କରିଦେବାରେ ସକ୍ଷମ ହୋଇପାରିଛି। ଏହାଦ୍ୱାରା ମଧ୍ୟ ଜ୍ଞାନର ପରିସୀମା ବ୍ୟାପକ ହୋଇଛି। ଯୋଗାଯୋଗ ପ୍ରକ୍ରିୟାରେ କେଉଁ ପାଞ୍ଚ ଗୋଟି ସ୍ତର ରହିଥିବା ଲକ୍ଷ୍ୟ କରାଯାଏ? ବକ୍ତା, ତଥ୍ୟ, ମାଧ୍ୟମ, ଶ୍ରୋତା, ପ୍ରତିକ୍ରିୟା। ଏଇ ପାଞ୍ଚଟି ଗୋଟି ସ୍ତର ଯୋଗାଯୋଗ ପ୍ରକ୍ରିୟାରେ ଲକ୍ଷ୍ୟ କରାଯାଇଥାଏ। ନେକ୍ସଟ ଦେଇଛି ଯୋଗାଯୋଗ ବା କମ୍ୟୁନିକେସନ୍ କେଉଁ ଶବ୍ଦରୁ ଉତ୍ପନ୍ନ? ପ୍ରାୟ ମେନ୍ କୋଶ୍ଚିନ୍, ଯାହାକି ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଳେଇ ଆସେ। ଯୋଗାଯୋଗ ଶବ୍ଦର ଇଂରାଜୀ ଶବ୍ଦ ହେଉଛି, ଯୋଗାଯୋଗ ଶବ୍ଦର କ'ଣ ନା କମ୍ୟୁନିକେସନ୍, ଯାହା ଲାଟିନ୍ ଭାଷା କମ୍ୟୁନିକୋ ଶବ୍ଦରୁ ନିଆଯାଇଛି। ଏହାର ଅର୍ଥ ନିର୍ଦ୍ଦେଶ କରି ଉମାନ ବା ରୁଲା କହନ୍ତି, ଉମାନ ରୁଲା କହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା। ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ତାଙ୍କ ମତରେ ଏହା କଥିତ, ଅଣକଥିତ, ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରବ୍ୟାତ୍ମକ ହୋଇପାରେ। ନେକ୍ସଟ ଦେଇଛି କଥିତ ଯୋଗାଯୋଗ କ'ଣ? ତୁରନ୍ତ ଆବଶ୍ୟକତା ପୂରଣ କରିବା ପାଇଁ ନିମନ୍ତେ ଟେଲିଫୋନ୍ ଇତ୍ୟାଦି ମାଧ୍ୟମରେ ଯେଉଁ ଯୋଗାଯୋଗ ସ୍ଥାପିତ ହୋଇଥାଏ, ତାକୁ କଥିତ ଯୋଗାଯୋଗ କୁହାଯାଏ। ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷ ମାଧ୍ୟମରେ କଥାବାର୍ତ୍ତା, ଆମର ରୟନ ପ୍ରକ୍ରିୟା, ସଭା ସମିତି, ବୈଠକ ଇତ୍ୟାଦି କଥିତ ଯୋଗାଯୋଗ ବ୍ୟବସ୍ଥା ଅଟନ୍ତି। ନେକ୍ସଟ ଦେଇଥିଲା ଆମର ମାଧ୍ୟମ କ'ଣ? ବାର୍ତ୍ତା ସବୁ କିଛି ନିର୍ଦ୍ଦେଶ, ସଂକେତ, ପ୍ରତୀକ, ଇସାରା ଜରିଆରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଇଥାଏ। ଏହା ମୌଖିକ ହୋଇପାରେ କି ଲିଖିତ ହୋଇପାରେ। ଏହାକୁ ମାଧ୍ୟମ କୁହାଯାଏ। ଏହାଦ୍ୱାରା ଭାବଚିନ୍ତା, ସୂଚନା, ଜ୍ଞାନ ଆଦିର ବିନିମୟ ହେବା ସହ କଥକ ଓ ଶ୍ରୋତାଙ୍କ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ। ଲିଖିତ ଯୋଗାଯୋଗର ଦୃଷ୍ଟାନ୍ତ ଦିଅ। ବିଭିନ୍ନ ପ୍ରକାରର କାର୍ଯ୍ୟାଳୟର ପତ୍ର, ଘୋଷଣାପତ୍ର, ଦରଖାସ୍ତ, ବିବରଣୀ, ବିଜ୍ଞପ୍ତି ସହ ଚିଠା, ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି ଲିଖିତ ଯୋଗାଯୋଗର ଦୃଷ୍ଟାନ୍ତ। କଥିତ ଯୋଗାଯୋଗ ଠାରୁ ଏହା ଅଧିକତର ପ୍ରଭାବଶାଳୀ ଓ ପ୍ରାମାଣିକ, ତଥ୍ୟ ଗର୍ଭିତ ହୋଇଥାଏ। ନେକ୍ସଟ ହେଇଛି ଆମର ଗଣବାର୍ତ୍ତା କାହାକୁ କୁହାଯାଏ? କୌଣସି ବାର୍ତ୍ତାକୁ ଛଅ ପ୍ରକାର କରି ସୂତ୍ରରେ ଦିଆଯାଏ। ଯେମିତି ଆମର କ'ଣ? Who, what, why, where, when, what for, W process. ଏଇଭଳି ଅଛି। ଡବ୍ଲୁ ପ୍ରୋସେସ୍ କେତେଟା? ଛଅଟା। ହୁ କିଏ, ହ୍ୱାଟ୍ କ'ଣ, ହ୍ୱାଇ କାହିଁକି, ହ୍ୱେୟାର କେଉଁଠାରେ, ହ୍ୱେନ୍ ମାନେ କେତେବେଳେ, ହ୍ୱାଟ୍ କ'ଣ। ତ ଏଇଭଳି ଡବ୍ଲୁ ପ୍ରୋସେସ୍ ରହିଛି। ବିଶେଷ କରି ଏକାଥରକେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ନିର୍ଦ୍ଦିଷ୍ଟ ତଥ୍ୟାତ୍ମକ ସୂଚନା ଗଣବାର୍ତ୍ତା କୁହାଯାଏ, ତାଙ୍କର ପ୍ରଶ୍ନକୁ ଉତ୍ତର ଯେଉଁ ଦିଆଯାଏ। ନେକ୍ସଟ ଦେଇଥିଲା ଗଣମାଧ୍ୟମ ବା ମାସ୍ ମିଡ଼ିଆ। ସେ ଥିଲା ମାର୍କ ମିଡ଼ିଆ, ଇଏ ଥିଲା ମାସ୍ ମିଡ଼ିଆ। କ'ଣ? ଯେଉଁ ମାଧ୍ୟମ ସାହାଯ୍ୟରେ ଗୋଟିଏ ଜ୍ଞାତଯୋଗ୍ୟ ବିଷୟ ଏକା ସାଙ୍ଗରେ ବହୁ ଲୋକଙ୍କ ପାଖରେ ସମ୍ବାଦ ସୂଚନା ନୂତନ ହୋଇ ପହଞ୍ଚାଇ ଦିଆଯାଏ, ସେହି ଜ୍ଞାତକରଣ ମାଧ୍ୟମକୁ ଗଣମାଧ୍ୟମ କୁହାଯାଏ। ଗଣମାଧ୍ୟମର କାର୍ଯ୍ୟ ହେଉଛି ଅଜଣା ତଥ୍ୟକୁ ନୂତନ ତଥ୍ୟ ସୂଚନା ଭିତ୍ତିରେ ସମ୍ବାଦ ରୂପରେ ପ୍ରକାଶ ଓ ପ୍ରଚାର କରିବା। ନେକ୍ସଟ ଦେଇଛି ଯୋଗାଯୋଗର ବାଧକ କହିଲେ କ'ଣ ବୁଝ? ପ୍ରେରକ ପ୍ରାପକ ମଧ୍ୟରେ ସଞ୍ଚାଳିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା ଅନେକ ସମୟରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ।
ଏହି ପ୍ରତିବନ୍ଧକ ଯୋଗାଯୋଗ ପ୍ରକ୍ରିୟାର ଉଦ୍ଦେଶ୍ୟରେ ପୂରଣ କରିବା ପାଇଁ ଏହି ପ୍ରତିବନ୍ଧକ ଯୋଗାଯୋଗ ପ୍ରକ୍ରିୟାରେ ଉଦ୍ଦେଶ୍ୟ ପୂରଣ କରିବାରେ ବାଧକ ହୋଇଥାନ୍ତି। ଯୋଗାଯୋଗର ସଫଳ ସାଧନ କ'ଣ? ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାର ବାଧକ ରହିଥାଏ। ସେହି ବାଧକ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେଇ ସେଗୁଡ଼ିକ ଦୂରେଇ ପାରି ହୋଇପାରିଲେ ଯୋଗାଯୋଗ ସଫଳ ହୋଇପାରିବ। ଏ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକୁ ଯୋଗାଯୋଗର ସଫଳ ସାଧନର ବିଭିନ୍ନ ଦିଗ ବୋଲି କୁହାଯାଇପାରେ। ନେକ୍ସଟ ଦେଇଛି, ଯୋଗାଯୋଗର ଅନୁବିଧି କହିଲେ କ'ଣ ବୁଝ? ଯୋଗାଯୋଗ ରୀତି ସାଧାରଣତଃ ପ୍ରାଥମିକ ସ୍ତରରେ ଥିଲା ଭାବାତ୍ମକ, ମାତ୍ର ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପେ ପରିଗ୍ରହଣ କରିସାରିଛି। ଦୈନନ୍ଦିନ କାର୍ଯ୍ୟକ୍ରମ, ତଥ୍ୟ, ଜ୍ଞାନ, ବିଚାର, ପ୍ରଶାସନିକ କାର୍ଯ୍ୟ, ଆମର ବୈଜ୍ଞାନିକ ଚିନ୍ତାଧାରା, ତା ସହିତ ବ୍ୟବସାୟିକ କାର୍ଯ୍ୟାବଳୀର ପରିଚାଳନା କ୍ଷେତ୍ରରେ ଯୋଗାଯୋଗ ମାଧ୍ୟମ ହେଉଛି ଭାଷା। ଏହିସବୁ ହେଉଛି ଯୋଗାଯୋଗର ଅନୁବିଧି। ନେକ୍ସଟ ଦେଇଛି, ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ମଣିଷ ଏକ ସାମାଜିକ ପ୍ରାଣୀ। ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ଆରମ୍ଭ କରି ସଂସ୍କୃତି, ଜ୍ଞାନ, ବିଦ୍ୱାନ, ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଯୋଗାଯୋଗ ପାଇଁ ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ। ତେଣୁ ସାମାଜିକ ଯୋଗାଯୋଗର ଆବଶ୍ୟକତା ରହିଛି। ନେକ୍ସଟ ହେଇଛି, ବ୍ୟବସାୟିକ ଯୋଗାଯୋଗର ଭୂମିକା କ'ଣ? ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହୋଇଥାଏ। ଏହା ଫଳରେ ସାଂସ୍କୃତିକ ଭାବ ବିନିମୟ ଘଟିଥାଏ। ତ ଇଏ ଥିଲା ଆମର 51ଟି ଆମର ସର୍ଟ କୋଶ୍ଚିନ୍, ଯାହାକି ଯୋଗାଯୋଗମୂଳକ ଭାଷାର ପ୍ରଥମ ୟୁନିଟ୍ରେ ଯେତିକି ରହିଛି। ଆମର 2 ନମ୍ବର, 3 ନମ୍ବର ବିଶିଷ୍ଟ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏଇସବୁ ଆସିପାରେ। ତ ଇଏ ହେଉଛି 51ଟି ଆମର ସର୍ଟ କୋଶ୍ଚିନ୍। ନିହାତି ଭାବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଭଳି ଏତିକି ରଖୁଛି। ନମସ୍କାର।